ଜୟ ଜଗନ୍ନାଥ, ମୁଁ ସଂଗ୍ରାମ ପାତ୍ର। ଓଡ଼ିଶା ବୁଲାବୁଲିର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖୁଥିବେ ମୁଁ ଅଛି ବୁଦ୍ଧ ପାର୍କ ସାମ୍ନାରେ। ବୁଦ୍ଧ ପାର୍କ, ଆପଣ ଭାବୁଥିବେ କି ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ସେଥିପାଇଁ ମୁଁ ମୋର ପ୍ରେମିକା ସହିତ ଦେଖା କରିବାକୁ ଆସିଛି, କିନ୍ତୁ ସେଇଟା ହିଁ ସତ। ଆଉ ଏଇଠି ମୋ ପ୍ରେମିକା କୌଣସି ଝିଅ ନୁହଁ, ଏଇଠି ମୋ ପ୍ରେମିକା ହେଉଛି ଚାହା। ଏବେ ଗୋଟେ ନୂଆ ଚା ଦୋକାନ ଖୋଲିଛି ବୁଦ୍ଧ ପାର୍କ ସାମ୍ନାରେ, ଯେଉଁଠିକି ଆପଣମାନେ ପାଇପାରିବେ ଗୋଟେ ନୂଆ ଭେରାଇଟିର ଚା। ଆପଣମାନେ ପୂର୍ବରୁ ଚାହା ପିଉଥିଲେ, ଚାହାରେ ବିସ୍କୁଟ ଖାଉଥିଲେ, କିନ୍ତୁ ଏବେ ବିସ୍କେଟରେ ଚାହା ପିଇବେ, ଯେଉଁଟାକି ବହୁତ ନିଆରା। ମୁଁ ଏଇଟା ଗୋଟେ ନ୍ୟୁଜ୍ ପେପରରେ ପଢ଼ିଥିଲି, ବୋଧହୁଏ ପ୍ରମେୟ କିମ୍ବା ସମ୍ବାଦ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ତାକୁ ପଢ଼ିବା ପରେ ମୁଁ ଏବେ 2 ଦିନ ପୂର୍ବରୁ ହିଁ ପଢ଼ିଥିଲି। ତାକୁ ପଢ଼ିବା ପରେ ମୁଁ ଆସିଛି ଏଇ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଚାହାଟା କେମିତି କ'ଣ ଟେଷ୍ଟ ହେଇଛି। ଫାଷ୍ଟ କ'ଣ ପଡ଼ିଲା ଭାଇ ୟା ଦେହରେ?
ସାର୍, ଏଇଟା ଚକୋଲେଟ୍ ସିରପ୍ ପଡ଼ିଲା ହର୍ସିସ୍ର।
ଆଚ୍ଛା,
ଏଇ କପ୍ ହେଉଛି କୋକୋନଟ୍ ଫ୍ଲେଭରର। ଆର ତିନିଟା ଫ୍ଲେଭର ଆସେ, ଗୋଟେ ହେଉଛି କୋକୋନଟ୍ ଫ୍ଲେଭର, ଗୋଟେ ହେଉଛି ଚକୋଲେଟ୍ ଫ୍ଲେଭର, ଅଲଗାଟା ହେଉଛି ଇଲାଇଚି ଫ୍ଲେଭର।
ସବୁ ଫ୍ଲେଭର ଆପଣ ରଖିଛନ୍ତି?
ନା, ଅଲଗା ମୋ ପାଖରେ ଏବେ କେବଳ କୋକୋନଟ୍ ଫ୍ଲେଭର ହିଁ ଅଛି।
କେବଳ କୋକୋନଟ୍? ଏ କପ୍ ଗୁଡ଼ା କେଉଁଠୁ ଆସୁଛି?
ସାର୍, ଏଇଟା ତାମିଲନାଡ଼ୁର।
ଏଇଟା ଏବେ କ'ଣ ପଡ଼ିଲା?
ସାର୍, ଏଇଟା ବ୍ଲାକ୍ ପେପର। ସାର୍, ଏଇଟା ଚା ମସଲା।
ଗୋଟାକୁ କେତେ ଟଙ୍କା ନେଉଛନ୍ତି?
ସାର୍, 15 rupees.
ଏଥିରେ କେତେ ସମୟ ଚା ରହିପାରିବ?
8 to 10 minute ପର୍ଯ୍ୟନ୍ତ ରହିବ ସାର୍।
ଆଚ୍ଛା, ଜଣେ ଯଦି ରିଫିଲ୍ କରିବାକୁ ଚାହିଁବ, ପୁଣି ଆଉ ଥରେ ଚା ତା ଦେହରେ ଆଡ଼୍ କରିବା ପାଇଁ ଚାହିଁବ, କେତେ ଟଙ୍କା ନେଉଛନ୍ତି?
କରିପାରିବ ସାର୍। Sir, 5 rupees.
ଆଜ୍ଞା, ଆପଣ ଏଇଟା ଆଗରୁ ପିଇଛନ୍ତି ନା ଫାର୍ଷ୍ଟ ଟାଇମ୍ ପିଇଲେ?
First time.
କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ।
ବହୁତ ଭଲ ଲାଗୁଛି ନା? ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଭାଇଙ୍କର ଦୋକାନର ନାଁ ଦେଇଛନ୍ତି କମ୍ପିଟେଟିଭ୍ ଚାୟବାଲା। ତାର କାରଣ କ'ଣ ତାକୁ ବି ବୁଝିବା। ତ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା। ଭାଇ, ଦୋକାନର ନାଁଟା ଏମିତି କାହିଁକି ଦେଇଛନ୍ତି କମ୍ପିଟେଟିଭ୍ ଚାୟବାଲା, ତାର ପଛରେ କାରଣଟା କ'ଣ?
ସାର୍, ଆକ୍ଚୁଆଲି ମୋର କମ୍ପିଟେଟିଭ୍ ପ୍ରିପାରେସନ୍ ଚାଲିଛି।
ଆଚ୍ଛା, ଏବେ ବି ପଢ଼ାପଢ଼ି ଚାଲିଛି।
ସାର୍।
ବୟସ କେତେ କ'ଣ ହବ?
26।
ଆଚ୍ଛା,
ମୋର ଆକ୍ଚୁଆଲି 2018ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ବ୍ରହ୍ମପୁର ୟୁନିଭର୍ସିଟି।
ଓକେ, ହଁ,
ତ ତାପରେ ମୁଁ ମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ହେବା ପାଇଁ ଆସିଥିଲି ଭୁବନେଶ୍ୱର। ତ ଏଠି ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିଲା, ମୋ ହୋମ୍ ଟ୍ୟୁସନ୍ କରିକି ମାନେ ପଢ଼ାପଢ଼ି ଚାଲିଥିଲା ମୋର। ତାପରେ କୋଭିଡ଼-19 ପଳେଇ ଆସିଲା ପରେ ଆଉ ପ୍ରିପାରେସନ୍ ତ ହେଲା, କିନ୍ତୁ ମୋତେ ପୁଣି ଘରକୁ ଯିବାକୁ ପଡ଼ିଲା। କୋଭିଡ଼ରେ ଏଠି ରହିହେଲାନି ରୁମ୍ରେ, ତ ଘରେ ପୁଣି ୱାନ୍ ଇୟର୍ ୱେଷ୍ଟ ହେଇଗଲା। ୱାନ୍ ଇୟର୍ କଟିଲା ପରେ ପୁଣି ଭୁବନେଶ୍ୱର ଆସିଲି। ପୁଣି ନାଇଁ, ଫଣ୍ଡାମେଣ୍ଟାଲ ସରିଯାଇଛି, ପୁଣି ଅନଲାଇନ୍ ସେଟ୍ ପ୍ରାକ୍ଟିସ୍ ଦେଇକି ପ୍ରିପାରେସନ୍ ପୁଣି କରିବା ପାଇଁ ଆସିଲି।
ଏବେ ପଢ଼ାପଢ଼ି କଣ୍ଟିନ୍ୟୁ ଅଛି।
ପଢ଼ାପଢ଼ି ଚାଲିଛି ସାର୍।
ତାହେଲେ ଏଇଟା ଚା ଦୋକାନ ପାଇଁ କେତେ ସମୟ ଟାଇମ୍ କେମିତି କ'ଣ ଦେଉଛନ୍ତି?
ହଁ, ଚା ସକାଳେ ଷ୍ଟଲ୍ ଖୋଲା ବେଳେ ପ୍ରାୟ 7ଟା ପାଖାପାଖି ହେଇଯାଉଛି।
କେତେଟାରୁ କେତେଟା ଖୋଲା ହେଉଛି ଦୋକାନ? ହଁ,
7ଟାରୁ 10ଟା ପର୍ଯ୍ୟନ୍ତ ରୁହେ ସକାଳ। ପୁଣି ସନ୍ଧ୍ୟାରେ 4ରୁ ରାତି 8 ପର୍ଯ୍ୟନ୍ତ ରୁହେ।
ଆଚ୍ଛା, ତ ଏଇଟା ଏକ୍ଜାକ୍ଟ ହେଉଛି ଜାଗା ହେଉଛି ବୁଦ୍ଧ ପାର୍କ ବ୍ୟାକ୍।
ବୁଦ୍ଧ ପାର୍କର ଫାଷ୍ଟ ଗେଟ୍ରୁ ସେକେଣ୍ଡ ଗେଟ୍ ଯିବା ରାସ୍ତାରେ ଗୋଟେ ସାଇଡ଼୍ ଗୋଟେ ଗେଟ୍ ଅଛି, ଭିନ୍ନକ୍ଷମ ମାନଙ୍କ ପାଇଁ ଯେଉଁ ପ୍ରବେଶ ଦ୍ୱାର, ସେଇ ଗେଟ୍ର ଫ୍ରଣ୍ଟରେ ଷ୍ଟଲ୍ଟି ଅଛି।
ଆଚ୍ଛା ଭାଇ, ଆପଣ ତ ପଢ଼ାପଢ଼ି କରୁଥିଲେ, ଆପଣ ଫେରେ ଚାହା ବିକିବାକୁ କାହିଁ ମନସ୍ଥ କଲେ?
ହଁ, ପଢ଼ାପଢ଼ି ତ ଚାଲିଥିଲା ଠିକ୍ଠାକ୍। ଏବେ ଟ୍ୟୁସନ୍ ମୋର ଚାଲିଥିଲା, ଟ୍ୟୁସନ୍ କରିକି ମାନେ ପଢ଼ା ଚାଲିଥିଲା। ତ ଟ୍ୟୁସନ୍ ଏବେ କୋଭିଡ଼ ପରେ ଆଉ ହେଇପାରିଲାନି। ତ ସେଇଥିପାଇଁ କିଛି ଗୋଟେ ନୂଆ କରିବା ପାଇଁ ମୁଁ ଏମିତି ୟୁଟ୍ୟୁବରେ ସ୍କ୍ରଲ୍ କରୁଥିଲି, ମାନେ ସେ MBA ଚାୟବାଲାର ଦେଖୁଥିଲି, ତାର ସେଇ ଭିଡ଼ିଓ ଦେଖିକି ମାନେ ମୋଟିଭେସନ୍ ହେଇଗଲି। କିନ୍ତୁ ସେ ତ ପେପର କପ୍ରେ ଦିଅନ୍ତି, କିନ୍ତୁ ଏଇଟା ଆମର ବିସ୍କେଟ୍ କପ୍ରେ ଗୋଟେ ନୂଆ ଇନୋଭେସନ୍, ମାନେ ନୂଆ କନସେପ୍ଟ ଗୋଟେ ଆମର ଓଡ଼ିଶାରେ ନାହିଁ ଏଇଟା।
ଏଇଟା ପ୍ରଥମ ଓଡ଼ିଶାରେ।
ସାର୍, ଏଇଟା ମୁଁ ସେଥିପାଇଁ ମାନେ ଓଡ଼ିଶାରେ ଯଦି ମାନେ ୟାର ଭଲ ଚାଲିବ ଯଦି ବୋଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ମାନେ ଲୋକମାନଙ୍କ ରେସ୍ପନ୍ସ ଭଲ ରହିଲା ତ ଆର ଅଲଗା ଅଲଗା ଫ୍ଲେଭର ଆଣିକି, ଆର ଯେଉଁ ତିନିଟା ଫ୍ଲେଭର ଆସେ, ତ ଅଲଗା ଅଲଗା ଫ୍ଲେଭର ଆଣିକି ତ ଚଲେଇବି।
ଆଚ୍ଛା
ଏଇଟା ଏବେ ହଠାତ୍କୁ ମୋର ମାନେ ସାଙ୍ଗମାନଙ୍କରୁ ମାନେ ଧାର ଆଣିକି ମାନେ ଷ୍ଟାର୍ଟ କରିଦେଇଛି।
ଆଚ୍ଛା, ମାନେ ଦୋକାନ କରିବା ପାଇଁ ବି ପ୍ରଥମେ ଆପଣଙ୍କୁ ଧାର ଆଣିବାକୁ ପଡ଼ିଥିଲା ପାଇଁ?
ସାର୍, ଘରେ ତ ମୁଁ କିଛି ଜଣେଇନି ଏପର୍ଯ୍ୟନ୍ତ, ଜାଣିନାହାନ୍ତି ନା।
ଆଚ୍ଛା, ଘରେ ଜାଣିନାହାନ୍ତି ଆପଣ ଚା ଦୋକାନଟେ କରିଛନ୍ତି ବୋଲି, ଆଉ ଏତେ ବଢ଼ିଆ ଦୋକାନଟା ବି କରିଛନ୍ତି? ଆଚ୍ଛା, ତ ଲୋକମାନେ ଯେତେବେଳେ ପିଉଛନ୍ତି ତାପରେ ସେମାନଙ୍କ ରେସ୍ପନ୍ସ କ'ଣ ରହୁଛି, କେମିତି ତାଙ୍କୁ ଲାଗୁଛି?
ରେସ୍ପନ୍ସ ବହୁତ ଭଲ ରହୁଛି। ଏଇଟା କୋକୋନଟ୍ ଫ୍ଲେଭର, ଆର ଯଦି ଇଲାଇଚି ଫ୍ଲେଭର ଆଣିବ ଆଠୁ ଭଲ। ମୁଁ ନେକ୍ସଟ ଟାଇମ୍ ଇଲାଇଚି ଫ୍ଲେଭରର ଚକୋଲେଟ୍ ଫ୍ଲେଭର ନେଇ ଆସିବି। ଏବେ ମୁଁ ହଠାତ୍ ଛୋଟିଆ ସେଟଅପ୍ ଅଛି, ମାନେ ଭଲ ମାନେ ଡେକୋରେଟ୍ ହେଇପାରିନି। କିଛି ଦିନ ପରେ ମୁଁ ଆକୁ ଭଲସେ ଡେକୋରେଟ୍ କରିବା ପାଇଁ ମୋର ଇଏ ଅଛି।
ଯୋଜନା ଅଛି। ଆଗରୁ ପିଇଛନ୍ତି ନା first time?
First time.
First time ନା?
ମୁଁ ଆସେ ସବୁଦିନ, 3-4 ଦିନ ଖଣ୍ଡେ ବି ଦେଖିଲି ତ ମୁଁ କହିଲି ଦେଖିବା ଟେଷ୍ଟ କରିବା କେମିତି କଣ ଲାଗୁଛି।
ସବୁଦିନ ଆସନ୍ତି।
ଦେଖନ୍ତୁ, ପିଅନ୍ତୁ, କେମିତି କ'ଣ ଲାଗୁଛି। ପ୍ରଥମ ସିପ୍ ନିଅନ୍ତୁ।
ଟେଷ୍ଟ ତ ଭଲ ଅଛି।
ଭଲ ଲାଗୁଛି?
ହଁ। ବଡ଼ ଟିକେ ଷ୍ଟଲ୍ ଖୋଲିଦେଲେ ଭଲ ଚାଲିବ।
କ'ଣ?
ଚା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଭାଇଙ୍କ ପାଖରେ ଚା ପିଅନ୍ତୁ, ଟେଷ୍ଟ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ଆସନ୍ତୁ, ଏଠି ଖଟି କରନ୍ତୁ ଚା ପିଇବା ସହିତ। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା, ଏଟାକୁ ଚାହା ପିଇଲା ପରେ ଏଇ ବିସ୍କେଟଟାକୁ ଆପଣମାନେ ଖାଇପାରିବେ। ଏଇ ଜିନିଷଟା ଆଉ କେଉଁଠି ଓଡ଼ିଶାରେ ଆରମ୍ଭ ହେଇନି, ଏଇଟା ହେଉଛି ପ୍ରଥମ। ଯେଉଁମାନେ ବି ପିଉଛନ୍ତି, ସମସ୍ତଙ୍କର ଶୁଭେଚ୍ଛା ଆପଣଙ୍କ ସହିତ ଅଛି।
ନର୍ମାଲ 8 ରୁପିଜ୍।
ଆପଣଙ୍କର ଦୋକାନଟା ଆହୁରି ବଢ଼ିବ ଆଉ ଆପଣ ତାକୁ ଆହୁରି ଭଲସେ ଚଲେଇବେ ଆଉ ଆପଣ କମ୍ପିଟେଟିଭ୍ ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ସେଥିରେ ବି ଆପଣ ସକ୍ସେସ୍ ହୁଅନ୍ତୁ। ଧନ୍ୟବାଦ। ଆଉ ଗୋଟେ କଥା, ସଂଗ୍ରାମ ଚାୟ ଛୋଡ଼େଗାନି।